ବହୁତ ଆମେ ସାଥୀ ହେଇଛୁ ବୋଲେ ଆମେ ଦୁଇ ଜଣ କହିଲେ କ୍ଲାସମେଟ୍ ଦୁଇ ଜଣ ତ।
ଗୋଟେ ଜାଗାରେ ଶୋଉଛୁ, ଗୋଟେ ଜାଗାରେ ରହୁଛୁ।
ହଁ, ତ ଅଜା ଟିକେ ପଳେଇବ, ଟିକେ ବହୁତ ମିସ୍ କରି ମୋର ଅଜାକୁ, କାରଣ ଯେ ଚାରିଟା ଅଜା ମୋର ହେଲା, ଭେଣ୍ଡିଆ ଅଜା ଦୁଇଟା ଆଉ ବୁଢ଼ା ଅଜା ଦୁଇଟା। କିନ୍ତୁ ବୁଢ଼ା ଅଜାରୁ ଇଏ ଅଜାକୁ ମୁଁ ବେଶୀ ଟିକେ ମିସ୍ କରି। ଆଉ ଗୋଟେ ଅଜା ତ ଅଛନ୍ତି, ତାଙ୍କେ କହିଲେ 25ରେ ପଳେଇବେ, ଆଉ ଇଏ ଅଜାଟା ପଳେଇବେ ଏଇ 3 ତାରିଖରେ। ଆଉ ସେଥିପାଇଁ ଆଜି ତାଙ୍କ ତରଫରୁ ଗୋଟେ ଚିକେନ୍ ଦେଇଛନ୍ତି, ଆଉ ସମସ୍ତେ ଆଜି ଖାଇବୁ। ନିଆଁ ଲାଗିଗଲା, ନିଆଁ ଲାଗିଗଲା, ସେ ଜଳି। Hi friends, welcome back a new another vlog. କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇ, ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ ରୋଷେଇ ଶାଳରୁ, କାରଣ ଆଜି ଯେହେତୁ ଶୁକ୍ରବାର, ତ ଆଜି ଆମେ ଚିକେନ୍ କରୁଛୁ। ଆଉ ଆଜି ଚିକେନ୍ଟା କେବଳ ମୋର ଅଜା ସ୍ପେଶିଆଲ୍ ତାଙ୍କ ତରଫରୁ, କାରଣ ମୋର ଅଜାଟା କହିବାକୁ ଗଲେ ବୁଢ଼ା ଅଜା ପଳେଇବ ସେ ଗାଁକୁ କାଲି ନାହିଁ ପରଦିନ ପଳେଇବ, ତ 3 ତାରିଖରେ। ଆଜି କେତେ ତାରିଖ? ଆଜି 1 ତାରିଖ ନେଇ ଆଉ ଆଜି ହେଉଛି 1 ତାରିଖ, ତ 3 ତାରିଖରେ ମୋର ଅଜା ପଳେଇବ, ବୁଢ଼ା ଅଜାଟା। ତ ସେଥିପାଇଁ ସେ ତା ତରଫରୁ ଆଜି ଗୋଟେ ଚିକେନ୍ ସ୍ପେଶିଆଲ୍ ଅଫର୍ ଛାଡ଼ୁଛି ଆମ ସମସ୍ତଙ୍କ ପାଇଁ। ଆଉ ହଁ।
5 କିଲୋ ଚିକେନ୍। 5 କିଲୋ ଚିକେନ୍।
5 କିଲୋ ଆଉ ଟିକେ ବଢ଼େଇ ପାରୁନଥା ତ।
ଏତିକି ହେଇଯିବ।
ହେଇଯତି।
10 ଜଣ 5 କିଲୋ ହେଇଯିବ।
ତ ଆମର ଏବେ ପିଆଜ ଫିଆଜ ସବୁ କଟା ସରିଲାଣି। କହିବାକୁ ଗଲେ ପିଆଜ କଟା ହେଇଥିଲା ଯେ ଟିକେ ଅଳ୍ପ କି କଟା ହେଇଥିଲା, ସେଥିପାଇଁ ମୋର ଅଜା ହାତରେ ପୁଣି କାଟି ଯାଇଛି। ଏବେ ତାକୁ ଟ୍ରେନିଂ ଦରକାର, ମିସ୍ତ୍ରୀ ଟ୍ରେନିଂ ସିନା ପାଇছে, ସେ କୁକିଂ ଟ୍ରେନିଂ ଟିକେ ପାଇନାହିଁ ତାକୁ। ସେଥିପାଇଁ ତା ଭିତରେ କୁହାହେଲା ଆମର କୁକ୍ ଯିଏ ସଞ୍ଜୟ ଭାଇ ନିଜେ, ତ ମୁଁ ତାଙ୍କୁ କହିଲେ ଆଉ ଟିକେ କାଟ ପିଆଜ, ସେଥିପାଇଁ କାଟି ଯାଇଛି। ଆଉ କହିବାକୁ ଗଲେ ଏଠି କହିବାକୁ ଗଲେ ଭାଇ, ଆଜି ଅଜା ଯେହେତୁ ଆମର ଚିକେନଟା ସ୍ପେଶାଲ ଆମକୁ ଦେଇছে, ସିଏ ନିଜେ ରୋଷେଇ ଏବେ ଲାଗିଥିଲେ, କିନ୍ତୁ ଏବେ ଜଷ୍ଟ ଆମକୁ କହିଲେନି, ସେ ପଳେଇଲେ ଏପଟେ। ଯେହେତୁ ତାଙ୍କେ ଦେଉଛନ୍ତି ତାଙ୍କ ତରଫରୁ, ତ ସେମାନେ ପୁରା ରେଷ୍ଟ କରିବା ଦରକାର। ତ ମୋର ଅଜା ଏପଟେ ଭଦଲ ପାଳ ବଇଛି ଏଠି। ହଁ, ଅଜା କୁଆଡ଼େ ପଳେଇ ଆଇଛୁ? ତ ମୋର ଅଜା କହିବାକୁ ଗଲେ ସେ ପଳେଇବ। ଅଜା ପଳେଇବୁ ପୁରା ତୁଇ?
ହଁ। ହଁ, ରବିବାର ଦିନ।
କି ଗୋଟେ ଭଲ ଲାଗିଲା ନା ଏଠି?
ନା, ଭୋଜି ତ ଜାଣିଗଲି।
ଓହୋ। ତ ଅଜା ସହିତ ବହୁତ ଆମେ ମଜାମସ୍ତି କରୁଛୁ। ଚିନି ପାଳି ଆମେ ଯୋଉ ରହୁଥିଲୁ ଆମେ, ନାଇଁ କି ଅଜା?
ହୁଁ।
ତ ବହୁତ ଆମେ ସାଥୀ ହେଇଛୁ ବୋଲେ ଆମେ ଦୁଇ ଜଣ କହିଲେ କ୍ଲାସମେଟ୍ ଦୁଇ ଜଣ ତ।
ଗୋଟେ ଜାଗାରେ ଶୋଉଛୁ, ଗୋଟେ ଜାଗାରେ ରହୁଛୁ।
ହଁ, ତ ଅଜା ଟିକେ ପଳେଇବ, ଟିକେ ବହୁତ ମିସ୍ କରି ମୋର ଅଜାକୁ, କାରଣ ଯେ ଚାରିଟା ଅଜା ମୋର ହେଲା, ଭେଣ୍ଡିଆ ଅଜା ଦୁଇଟା ଆଉ ବୁଢ଼ା ଅଜା ଦୁଇଟା। କିନ୍ତୁ ବୁଢ଼ା ଅଜାରୁ ଇଏ ଅଜାକୁ ମୁଁ ବେଶୀ ଟିକେ ମିସ୍ କରି। ଆଉ ଗୋଟେ ଅଜା ତ ଅଛନ୍ତି, ତାଙ୍କେ କହିଲେ 25ରେ ପଳେଇବେ, ଆଉ ଇଏ ଅଜାଟା ପଳେଇବେ ଏଇ 3 ତାରିଖରେ। ଆଉ ସେଥିପାଇଁ ଆଜି ତାଙ୍କ ତରଫରୁ ଗୋଟେ ଚିକେନ୍ ଦେଇଛନ୍ତି, ଆଉ ସମସ୍ତେ ଆଜି ଖାଇବୁ। ଆଉ ମାନେ ମଝିରେ କେତେ ଜଣ ପଳେଇଲେ, ଦୁଇ ତିନି ଜଣ ପଳେଇଲେ, ସେମାନେ ସେମିତି ଦେଇଥିଲେ, ତାକୁ ଧରିକି ତାକୁ ଧରିକି ତାକୁ ଦେଖି ସମସ୍ତେ ଏମିତି ଥରେ ଦିଆହବ। ଆଉ 26ରେ କହିଲେ ଆମ ଟୋଟାଲ୍ ହୋଲ୍ ସମସ୍ତେ ପଳେଇବେ, କେତେ ଜଣ ଆମର ଦୁଇ ଜଣ ନା ତିନି ଜଣ ରହିବେ ଉଠେ। ତ ସେ ସମୟରେ ମାନେ ଗୋଟେ ପୁରା ଫୁଲ୍ ପାର୍ଟି ହେବ, ଫୁଲ୍ ପୁରା ଭୋଜି ହେବ।
ବିରିୟାନୀ ମଟନ୍ ହେଲା।
ତ ଆଜି ରୋଷେଇଟା ସଞ୍ଜୟ ଭାଇ ପୁରା ସ୍ପେଶିଆଲ, ତାଙ୍କ ହାତ ତ ସକାଳେ ପୁରା ବହୁତ ସ୍ୱାଦିଷ୍ଟ, ଯେ ତାଙ୍କେ ଗୋଟେ ମିସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଗୋଟେ ଭଲ କୁକ୍ ବି ନାଇଁ ସଞ୍ଜୟ ଭାଇ? ଆଉ କୋଉଟା ହୋଟେଲ ପଟେ କାମ କରୁଥିଲ ନା କ'ଣ ସଞ୍ଜୟ? ହଁ।
ରୋଷେଇ କରିବା ଭୋଜି।
ତ ତାଙ୍କେ ଗାଁ ମାନଙ୍କ ଯଦି ଭୋଜି ଭୁଜା ହେଲେ ତ ତାଙ୍କୁ ରୋଷେଇ କରିବା ପାଇଁ ଡାକିବ ହେଲେ। ଆଉ କେବଳ ସଞ୍ଜୟ ଭାଇ ନାହିଁ, ମୋର ମାମୁଁ ବି ବଢ଼ିଆ ରୋଷେଇ କରିବାକୁ କହୁଛି। ମାମୁଁ, ଓ ମାମୁଁ। ଆଉ ମୋର ମାମୁଁ ବି କହିଲେ ବହୁତ ବଢ଼ିଆ ରୋଷେଇ କରୁଛି, ହେଲେ ସଞ୍ଜୟ ଭାଇ ନାହିଁ, ସମସ୍ତେ ରୋଷେଇ କରୁଛି କହିଲେ। ଆଉ ପପନା ଭାଇ କମ୍ ମାନେ କାହାଠୁ କମ୍ ନାହିଁ, ସିଏ ବି ପୁରା ଭଲ ରୋଷେଇ କରୁଛି। ଆମର ଜିତୁ ଭାଇ କରୁଛନ୍ତି। ଜିତୁ ଭାଇ।
ମାଛ ପଡ଼ିବ ଏବେ।
ଏବେ ଆମର ମାଛ ପଡ଼େ ଦେଖ।
ହେଲା କି?
ତ କହିବାକୁ ଗଲେ ଆଜି ଯେହେତୁ ଅଜାଟା ଚିକେନ୍ ଦେଉଛି, କିନ୍ତୁ ତାଙ୍କେ ଜାଣିନଥିଲେ, ତ ସେଥିପାଇଁ ଆଗତୁରିଆ ସେମାନେ ମାଛ ଧରିକି ପଳେଇ ଆସିଲେ। ନହେଲେ ବି ଗୋଟେ ଜାଗାରେ ଚିକେନ୍ ହେଇଥିଲା, ସମସ୍ତେ ପୁରା ମିଳିମିଶି ଖାଇଥାନ୍ତୁ। ମଝିରେ ସେମିତି ଗୋଟେ ଦିନ ହେଇଥିଲା, ହେଲେ ଗୋଟେ ମଟନ୍ ଗୋଟେ କରିଥିଲ, ସମସ୍ତେ ପୁରା ଗୋଟେ ଜାଗାରେ ରୋଷେଇ କରିକି।
ମାଛ ପଡ଼ିଲା ଆମର ଏବେ।
ଏଇଟା ମାଛ କ'ଣ କି ମୁଣ୍ଡଟା ଧରି ପଳେଇ ଆଣିଛୁ କିଣିକି?
ମୁଣ୍ଡ ପିସ୍ ସବୁ ଆଇଛି।
ତାପରେ କେତେ ପିସ୍ ଆଣିଛ?
ତିନି ପିସ୍ ଆଇଛି।
ବଡ଼ ବଡ଼ ପିସ୍ ନା? ତ ଏଇ ମାଛ ଗୁଡ଼ାକ ବି ମାର୍କେଟରେ ଫ୍ରାଏ ହେଇକି ବିକା ହେଉଛି। ଗୋଟେ ଗୋଟେ ମୁଣ୍ଡ ମାନେ 50 ଟଙ୍କା ନା କ'ଣ ଏମିତି ପଡ଼ୁଛି, ପୁରା ସେତିକି ଭିତରେ ଏକା ପଡ଼ୁଛି, 50 ଟଙ୍କା ଭିତରେ ଏକା ପଡ଼ୁଛି। ତ ସେ ମୁଣ୍ଡ ଗୁଡ଼ା ଆଣି ପୁରା କେବଳ ଝୋଳଟା କରି ପୁରା ଫ୍ରାଏ ତ ହେଇଯାଉଛି ନା, ପୁରା ଖାଲି ପୁରା ଝୋଳଟା ଫୁଟିଗଲେ କାଢ଼ିକି ଖିଆ କଥା, ମାନେ ପୁରା ସହଜ ଯାଉଛି, କମ୍ ସମୟରେ ହେଇଯାଉଛି। ଆଉ
ତିନି ପିସ୍ ମାଛ।
ତ ଭାଇ, ଆଜି ଦେଖିବା ସଞ୍ଜୟ ଭାଇ କୋଉ ଭଳିଆ ରୋଷେଇ କରୁଛି, ଯେଉଁଥିପାଇଁ ତାଙ୍କର ହାତ ଏତେ ଟେଷ୍ଟ। ଆଉ ଗୋଟେ ଦିନ ରୋଷେଇ କରିଥିଲେ ଚିକେନ୍ ଯେ ମୋତେ ଲାଗିଲା ସତରେ ମଟନ୍ କଲା ଭଳିଆ। ସେଥିପାଇଁ ଆଜି ଦେଖିବା ଟିକେ କୋଉ ଭଳିଆ ସେ ରୋଷେଇ କରୁଛି।
କେଉଁ ପକେଇଲେ କିଏ ସଞ୍ଜୟ? ଗୋଟେ ଗୋଟେ କହିବ ହେଲା, ତାକୁ ଧରି ତମେ ଗଲା ପରେ ଆମେ ରୋଷେଇ କରୁ। ତ ଏଇଟା ମୁଁ ଭିଡ଼ିଓ ରେକର୍ଡ଼ିଂ ରଖୁଛି, ଯେହେତୁ ସଞ୍ଜୟ ପଳେଇଲେ ବି ଆମେ ରୋଷେଇ କରି ସେମିତି ଖାଇପାରୁ ବୋଲେ, କାହିଁକିନା ଆମର ହାତ ତ ଏତେ ସ୍ୱାଦ ନାହିଁ ହେଲେ ଏତେ।
ତାୱା।
ତ ଏପଟେ ସେମାନେ ମାଛ ବସେ, ଆଉ ଏପଟେ ଚିକେନ୍ ଆଉ।
ଚିକେନକୁ ରୁଟି।
ହଁ ହଁ।
ନା ନା, ଗଲା ଦିନ ହିସାବ ଭାତ ଖାଇବା।
ନିଆଁ ଲାଗିଗଲା।
ନିଆଁ ଲାଗିଗଲା, ଲାଗିଗଲା।
ନିଆଁ ଲାଗିଗଲା, ସେ ଜଳି ନିଆଁ ଜଳି ରୋଷେଇ କରିବା କେତେ ମଜା ନାହିଁ କି ନାଇଁ ସଞ୍ଜୟ, କି ନାଇଁ? ବର୍ତ୍ତମାନ ତ ଆମର ଏବେ ପୁରା ରୋଷେଇ ଷ୍ଟାର୍ଟ ହେଇଗଲାଣି। କେବଳ ପିଆଜ ପଡ଼ୁଛି, ତେଲ ପୁରା ଫ୍ରାଏ କରାହେଉଛି ଟିକେ ଟିକେ। ହଁ, ମୁଁ ଦେଖେଇ ଦେଇଛି ଚାରିଟା ଚୁଲି। ତ ଏଇଠି ଆମର ଭାତ ବସା ହେଉଛି। ଉପଳା କହିଲେ ଏଠି ଭାତ ବସା ହେଉଛି, ନହେଲେ ସକାଳୁ ଆମେ ଏଠି ଡାଲି ବସଉଛୁ, ନହେଲେ ଯେଉଁଟା ତରକାରୀ ଫରକାରୀ ହେବ ତ ଏଠି ବସଉଛୁ ଏପଟେ।
ରୋଷେଇ କରିବା ଭଲ ନାହିଁ, ଟେଷ୍ଟ ଆଉନି କହିବା କଥା।
ହଁ, କ'ଣ କହିଲ ମାମୁଁ? କହିଦିଅ ଟିକେ ଏଥିରେ।
ନା, ମୁଁ କହିବି ତମେ।
କହିଲ ତୋର ମୋର ମାମୁଁ ଟିକେ କ'ଣ କହୁଥିଲା, କିନ୍ତୁ କହିଲେ ସେ କହିଲେ ନାହିଁ, ମୁଁ ବି ଶୁଣିପାରିଲି ନାହିଁ ଭଲସେ। ତ କହିଲେ ଆମର ଚାରିଟା ଚୁଲି, ସେମାନଙ୍କ ଯୋଡ଼େ ଚୁଲି ସେମାନେ କରୁଛନ୍ତି, ଆଉ ଆମେ ବି ଦୁଇଟା କରିଛୁ। ଭାତ ଗୋଟାଣେ, ଆଉ ଗୋଟେ ଜାଗାରେ ଡାଲି କି ତରକାରୀ ଯାହା ବି ହେଇଗଲେ, ଏମିତି ଦୁଇଟା ରୋଷେଇ କଲେ କ'ଣ ହେଉଛି ନା ଶୀଘ୍ର ରୋଷେଇ ହେଇଯାଉଛି। ଆଉ ଆମେ ଯେହେତୁ ମାନେ ଚୁଲି ଜାଳିକି ରୋଷେଇ କରୁଛୁ, ତ ଆମର ବି ଶୀଘ୍ର ରୋଷେଇ କରିକି ଖାଉଛୁ। ଆଉ ଗ୍ୟାସ୍ରେ ହେଲେ ମାନେ ବେଶୀ ଲେଟ୍ ହେବ ନାହିଁ, କାରଣ ଗୋଟେ ଗୋଟେ ଜିନିଷ ନିଆଁ ଜଳିବାର ଯେତିକି ସେତିକି ସମୟ ଲାଗୁଛି ନା, ଏଠି ପୁରା ଫୁକା ଫୁକି କରିବାର ବହୁତ ସମୟ ଲାଗୁଛି କହିବାକୁ ଗଲେ ଏଠି ଚୁଲି ଜଳିବାରେ। ତ ଗ୍ୟାସ୍ରେ ତ ସମୟ ଲାଗୁନାହିଁ, ତ ବହୁତ କୁଳା ହେଉଛି। ତ ସେଠି ଯେଉଁ ଆମେ ରହୁଛୁ ଚିନାପାଳି, ଆମର ସେଠି ବେଶୀ ସମୟ ଲାଗିବ ନାହିଁ ହେଲେ, କାରଣ ଆମେ ଗ୍ୟାସ୍ ରୋଷେଇ କରୁଥିଲୁ ନା, 6ଟାରୁ ଉଠିଲେ ବି ଆମର 7ଟା 7ଟା ଅଧେ ଭିତରେ ସବୁ ରୋଷେଇବାସ ସବୁ ସରିଯାଉଥିଲା। କିନ୍ତୁ ଏଠି ଟିକେ 6ଟା କ'ଣ 5:30ରେ ଉଠିଲେ ବି 7ଟା 7ଟା ଅଧେ ହେଇଯାଉଛି କହିବାକୁ ଗଲେ, କାରଣ ଏଠି ଚୁଲି ଜାଳିକି ରୋଷେଇ କରିବା ବହୁତ ମୁସ୍କିଲ ଭାଇ। ବାହାରେ ରହୁଛୁ ବୋଲି ବାଧ୍ୟକତାରେ କରିବା କଥା ସିନା, ନହେଲେ ବି କାହାକୁ ଇଚ୍ଛା ହେଉଛି ଏମିତିରେ ସକାଳୁ ଉଠିକି ପୁରା ହାଣ୍ଡି ଡେସ୍କି ପୁରା ମାଜେ ହାତ ପୁରା ସକାଳୁ କଳା ହେଇଥିବ ନା କ'ଣ ରୋହିତ ଭାଇ? ରୋହିତ ଭାଇ ବୋଲୁଛି ଜିତ ଭାଇ। ତ ବର୍ତ୍ତମାନ ମସଲା ପଡ଼ି ସାରିଲାଣି। କିଏ ପକେଇଲେ? କିଏ ଜଳିଲା ହେ? ତ ନିଆଁ ବାହାରି ପଡ଼ିଲା ଏପଟେ। ଦିଅ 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 ଦିଅ। ତ ନିଆଁ ବାହାରି ପଡ଼ିଲାଣି ଏବେ।
ଆମର କଡ଼େଇରେ ନିଆଁ ମାରିବ ଏବେ।
ତ ଏବେ ଖାଲି ଦେଖିଥାନ୍ତୁ, ଏବେ ଖାଲି କଡ଼େଇରୁ ନିଆଁ ବାହାରିବ ଆମର। ଆମର ସଞ୍ଜୟ ପରେ ମାଜି କରେ, ମାଜିକି ଯାଦୁ।
ଆଳୁ ପକାଉନି କି?
କେଉଁଟା ସଞ୍ଜୟ? ଆଳୁ କାଟ ଦିଟା। ତ ବର୍ତ୍ତମାନ ଲଙ୍କାଗୁଣ୍ଡ, ଏ ଲଙ୍କାଗୁଣ୍ଡ କ'ଣ ପକେଇ ଦିଅ ସଞ୍ଜୟ? ଖାଇ ହଉନାହିଁ। ଖାଇଲା ବେଳକୁ ସିନା ଖାଇ ଦଉଛୁ, ହେଲେ ଝାଡ଼ା ଗଲା ଜାଣିଛୁ ନାହିଁ?
କୋଉଥିରେ?
ହଁ।